ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜି ସାରା ଦେଶ ବିଦାୟ ଦେଉଥିଲା ଭାରତ ରତ୍ନକୁ। ଶୋକାକୁଳ ପରିବେଶ ଭିତରେ ସମସ୍ତେ ଅପେକ୍ଷା କରିଥିଲେ ସେହି ଦୃଶ୍ୟକୁ, ଆଉ ସମସ୍ତଙ୍କର ଲୁହରେ ଭିଜିଥିଲା ଦିଲ୍ଲୀ ସହର। ଯଦି ଆପଣ ଦେଖିବେ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅନ୍ତିମ ସଂସ୍କାର ସରିଛି ଏବଂ ସେ ମଧ୍ୟ ଓଡ଼ିଶାର ସୁଖ ଦୁଃଖରେ ସାମିଲ ହୋଇଥିଲେ ଏବଂ ତାଙ୍କର ଅବଦାନ ଥିଲା ଓଡ଼ିଶାର ଅର୍ଥନୀତି କୁହନ୍ତୁ, ସାମାଜିକ କ୍ଷେତ୍ର କୁହନ୍ତୁ ଏବଂ ସାଂସ୍କୃତିକ କୁହନ୍ତୁ ଏବଂ ସବୁ ସେକ୍ଟର ପାଇଁ ମଧ୍ୟ ତାଙ୍କର ଅବଦାନ ରହିଥିଲା। ତେବେ ବାଜପେୟୀଙ୍କର ସହ ଓଡ଼ିଶାର ସମ୍ପର୍କ କ'ଣ ଏବଂ ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ସମ୍ପର୍କ କ'ଣ, ଏ ସମ୍ପର୍କରେ ବିସ୍ତୃତ ଭାବେ ଷ୍ଟୁଡିଓ ଆଲୋଚନା କରିବା। ଆଜିର ଆମର ଟପିକ୍ ରହିଛି ବାଜପେୟୀ ନବୀନ ଓଡ଼ିଶା। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ବାଜପେୟୀଙ୍କ ସହ ଆପଣ କାମ କରିଥିଲେ, ବାଜପେୟୀଙ୍କ ଟିମ୍ରେ ମଧ୍ୟ ଆପଣ ଥିଲେ, କେମିତି ଥିଲା ସେତେବେଳର ଅଭିଜ୍ଞତା, କିଭଳି ଭାବରେ ବାଜପେୟୀଙ୍କ ସହ କାମ କରିବାର ଦିନକୁ ମନେ ପକାଇବେ ଆପଣ?
ନିଶ୍ଚିତ ଭାବରେ ସିଏ ଅତ୍ୟନ୍ତ ଭାବରେ ସ୍ନେହଶୀଳ ଥିଲେ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ସ୍ୱାଧୀନତା ଦେଉଥିଲେ। ସେଠି କାମ କରିବାର ଗୋଟେ ଆନନ୍ଦ ଥିଲା। ନିଜେ କାମ ଯାହା କାମ କରିବ, ସେ କାମର ମଧ୍ୟ ଯାହା ନିଷ୍ପତ୍ତି, ସେ ନିଷ୍ପତ୍ତିଟା ତୁମକୁ ନେବାକୁ ପଡ଼ୁଥିଲା। ସେଥିରେ କାହାର କିଛି ହସ୍ତକ୍ଷେପ ନଥିଲା। ଆଜିକାଲି ଆମେ ଯେମିତି ଶୁଣୁଛୁ ଯେ ସରକାରରେ ସବୁ ପ୍ରଧାନମନ୍ତ୍ରୀ ଅନ୍ୟ ବିଭାଗର ମନ୍ତ୍ରୀଙ୍କର ଅଜ୍ଞାତସାରରେ ସବୁ ନିଷ୍ପତ୍ତି, ବିଭିନ୍ନ ସବୁ ଗୁରୁତର ନିଷ୍ପତ୍ତି ସବୁ ଗ୍ରହଣ କରୁଛନ୍ତି, ସେଇଟା ସେତେବେଳେ ସମୟରେ ନଥିଲା। ଆଜି ଆମ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ଯେ ମନ୍ତ୍ରୀମାନେ ଅସହାୟ ଅନୁଭବ କରୁଛନ୍ତି। ସେଥିରେ ସବୁ ପ୍ରଶାସକ ଅଫିସରମାନେ ସେମାନେ ସବୁ ସେ ମନ୍ତ୍ରାଳୟର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ସେ ସମୟରେ ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଥିଲା, କାମ କରିବାରେ ଗୋଟେ ଆନନ୍ଦ ଥିଲା ଏବଂ କାମ କରିବାର ସୁଫଳ ନିଜେ ଅନୁଭବ କରିପାରିବ, ସେଇଟା ମଧ୍ୟ ଅନୁଭବ କରିହେଉଥିଲା। ତେଣୁ ଇଏ ଗୋଟେ ସ୍ୱତନ୍ତ୍ରତା, ସେ ଅନ୍ୟମାନଙ୍କୁ ଗୋଟେ ସ୍ୱାଧୀନ ଭାବରେ କାମ କରିବାର ଯେଉଁ ବ୍ୟବସ୍ଥା କରୁଥିଲେ ବା ସେଥିରେ ସୁଚିନ୍ତିତ ଭାବରେ ତାକୁ ସବୁ କାର୍ଯ୍ୟକାରୀ କରିବାରେ ଉଦ୍ୟମ କରୁଥିଲେ, ସେଇଟା ଗୋଟେ ଭଲ ପ୍ରଶାସନ ଦେବାରେ ମଧ୍ୟ ସହାୟକ ହେଉଥିଲା। ଏବଂ ସେ ମଧ୍ୟ ବିଭିନ୍ନ ମନ୍ତ୍ରାଳୟରେ ମଧ୍ୟ ସମୀକ୍ଷା ବିଭିନ୍ନ ସମୟରେ ଯେଉଁ କରୁଥିଲେ, ସେ ସମୟରେ ସେ ଜାଣିପାରୁଥିଲେ ଯେ ଏ ମନ୍ତ୍ରାଳୟର ଦକ୍ଷତା କ'ଣ ହେଉଛି ଏବଂ କିଭଳି ଭାବରେ କାମ କରୁଛି। କିନ୍ତୁ ଦୈନନ୍ଦିନ କାର୍ଯ୍ୟକ୍ରମରେ କୌଣସି ହସ୍ତକ୍ଷେପ ପ୍ରାୟ ସେ ସମୟରେ ନଥିଲା। ଇଏ ଗୋଟେ ତାଙ୍କର ଗୋଟେ ନୂଆ ଦିଗ ଥିଲା ପ୍ରଧାନମନ୍ତ୍ରୀ ଭାବରେ ଗୋଟେ ମନ୍ତ୍ରିମଣ୍ଡଳ ଗୋଟେ ଶାସନ ଚଲେଇବାରେ ତାଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରୁଥିଲେ ଏବଂ ବିଭିନ୍ନ ମଧ୍ୟ ପ୍ରଶଂସା ସବୁ କରୁଥିଲେ। ବହୁତ ସମୟରେ କୌଣସି ଅସୁବିଧା ସମୟରେ ମଧ୍ୟ ପରାମର୍ଶ ସିଏ ସଠିକ୍ ପରାମର୍ଶ ଦେଉଥିଲେ।
ଯଦି ଆପଣ ଦେଖିବେ, ତାଙ୍କ ସହିତ କାମ କଲାବେଳେ ଗୋଟେ ସାରା ଦେଶରେ ଯଦି ଆପଣ ଦେଖିବେ, ତାଙ୍କ ଭଳି ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ଆଞ୍ଚଳିକ ଦଳଗୁଡ଼ିକୁ ସାମ୍ନାକୁ ଆଣିବା, ଆଞ୍ଚଳିକ ଦଳର ସାଥ ନେବା। ସେ ସମୟରେ ହୁଏତ ବାଜପେୟୀଙ୍କ କରିସ୍ମା ଲାଗି ଦଳଗତ ନିର୍ବିଶେଷରେ ସବୁ ନେତା ତାଙ୍କୁ ଲାଇକ୍ କରୁଥିଲେ।
ତା ତ ସତ୍ୟ। ସେ ବିଭିନ୍ନ ଦଳମାନଙ୍କୁ ନେଇକରି ପ୍ରଥମେ ସେ ପରୀକ୍ଷାରେ ସଫଳ ହେଇଥିଲେ। କାରଣ 77 ମସିହାରେ ଅଣକଂଗ୍ରେସ ଶାସନ ସରକାର ଯେଉଁ ବିଫଳ ହେଇଥିଲା, ତାପରେ ସେ ପ୍ରଥମ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ। ସବୁ ଦଳମାନଙ୍କୁ ନେଇକରି 24ଟା ଦଳକୁ ନେଇକରି ଯେଉଁ ଜାତୀୟ ସାମ୍ମୁଖ୍ୟ ଗଠନ କରିଥିଲେ, ଗଣତାନ୍ତ୍ରିକ NDA ଯାହାକୁ କୁହାଯାଏ, ଗଣତାନ୍ତ୍ରିକ ସାମ୍ମୁଖ୍ୟ, ସେ ଗୋଟେ ସଫଳ ହେଇପାରିଥିଲେ। ଏବଂ ବିଭିନ୍ନ ଯେଉଁ ସବୁ ଦଳ ଏବଂ ତାର ସବୁ ନେତା ନେତ୍ରୀମାନେ ଥିଲେ, ସେ ମଧ୍ୟ ସବୁ ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସ କରୁଥିଲେ ସେମାନେ ତା ନୁହେଁ। ତା ସତ୍ତ୍ୱେ ବିଭିନ୍ନ ବିରୋଧୀ ବିଚାରଧାରା ଚିନ୍ତାଧାରାର ସବୁ ଦଳ ଏବଂ ନେତାମାନଙ୍କୁ ନେଇକରି ସେ ତାକୁ ସରକାର କରିପାରିଥିଲେ ଏବଂ ଆଞ୍ଚଳିକ ଦଳମାନଙ୍କୁ ଗୁରୁତ୍ୱ ଦେଉଥିଲେ। ଏଇଥିପାଇଁ ଆଞ୍ଚଳିକ ଦଳଗୁଡ଼ିକ ସବୁ ନିଜର ରାଜ୍ୟର ସମସ୍ୟା ବିକାଶ ଉପରେ ସବୁ ନିର୍ଭରଶୀଳ ରହୁଥିଲେ। ସେ ଦେଶ ପାଇଁ, ଦେଶର ଆବଶ୍ୟକତା ପାଇଁ ଅଧିକ ଭାବରେ ସମୟ ସବୁ ଦେଉନଥିଲେ। ସେ ଗୋଟେ ଜାତୀୟ ସ୍ରୋତ ଭିତରେ ସବୁ ଗୋଟେ ବିଭିନ୍ନ ସବୁ ଯେଉଁ ଆଞ୍ଚଳିକ ଦଳ ତାକୁ ସବୁ ସମ୍ମିଳିତ କରିଥିଲେ, ଯେଉଁମାନେ କି ବିକାଶରେ ଭାଗିଦାର ହେଇଥିଲେ ଏବଂ ତାଙ୍କର ସମସ୍ୟା ଦୂରୀଭୂତ ରାଜ୍ୟର ସହିତ ଦେଶର ସମସ୍ୟା ସହିତ ସେମାନେ ଭାଗିଦାର ହେଇଥିଲେ। ଏଇଟା ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଯେଉଁଟାକି ପୂର୍ବରୁ ଏ ପ୍ରକ୍ରିୟା ହେଇନଥିଲା। ତେଣୁ ସେ ପ୍ରକ୍ରିୟାରେ ସଫଳ ହେଇଥିଲେ ଏବଂ ସେଇଥିପାଇଁ ବିଭିନ୍ନ ଆଞ୍ଚଳିକ ଦଳ ତାଙ୍କର ଯେଉଁ ସମସ୍ୟା ତାକୁ ସମାଧାନ କରିବା ପାଇଁ ଏ ବାଜପେୟୀଙ୍କ ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ନେତୃତ୍ୱ, ସେଥିପାଇଁ ତାଙ୍କର ଆସ୍ଥାଭାଜନ ହେଉଥିଲା ଏବଂ ଏ ସରକାର ଅଧିକ ମାତ୍ରାରେ ସଫଳ କାମ କରିବାରେ ସଫଳ ହେଇପାରିଥିଲା। ଯେହେତୁ ଆଞ୍ଚଳିକ ଦଳଗୁଡ଼ିକ କୌଣସି ସମସ୍ୟାର ସମ୍ମୁଖୀନ ବିଶେଷ ଭାବରେ ହେଉନଥିଲେ, ଯେଉଁଟାକି ସମାଧାନ ନ ହେଇପାରୁଥିଲା।
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ କଥା ହେବା। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓ ଆଲୋଚନାରେ ଯୋଡ଼ି ହୋଇଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଆପଣଙ୍କର ମଧ୍ୟ 13 ମାସର ଅଭିଜ୍ଞତା ଥିଲା ସାଂସଦ ଭାବରେ, ଯଦିଓ କଂଗ୍ରେସରୁ ଆପଣ ନିର୍ବାଚିତ ହୋଇଥିଲେ, ବାଜପେୟୀଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ବିଜେପିରେ ଆପଣ ଥିଲେ ଓଡ଼ିଶା ତାଙ୍କୁ ନେଇ ଆଣିବାର ସୁଯୋଗ ବି ପାଇଥିଲେ। କେମିତି ମନେ ପକାନ୍ତି ସେତେବେଳର ଘଟଣା ଏବଂ ଓଡ଼ିଶା ପ୍ରତି ଯଦି ଆପଣ ଦେଖିବେ ଅବଦାନ କ'ଣ ରହିବ ବାଜପେୟୀଙ୍କର, ଓଡ଼ିଶାର ପ୍ରଗତି କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ? ଓଡ଼ିଶା ତାଙ୍କୁ ନେଇ ଆଣିବାର ମନେ ପକାନ୍ତି ସେତେବେଳର ଘଟଣା ଏବଂ ଓଡ଼ିଶା ପ୍ରତି ଯଦି ଆପଣ ଦେଖିବେ ଅବଦାନ କ'ଣ ରହିବ ବାଜପେୟୀଙ୍କର, ଓଡ଼ିଶାର ପ୍ରଗତି କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ?
ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ଏଭଳି ଜଣେ ନେତାଙ୍କ ସହିତ ଗୋଟିଏ ଦଳରେ କିଛି ସମୟ ରହି କାମ କରିବାର ସୁଯୋଗ ମୋତେ ମିଳିଥିଲା। ମୁଁ ବାଜପେୟୀଙ୍କର ଏ କାର୍ଯ୍ୟକ୍ରମରେ ପ୍ରଭାବିତ ହୋଇଥିଲି, ବାଜପେୟୀଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇଥିଲି। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ହିସାବରେ ଆମେ କାମ କରୁଥିଲୁ, ସେତେବେଳେ ବାଜପେୟୀଙ୍କୁ ଏବଂ ଆଡଭାନୀଙ୍କୁ ନିକଟରୁ ଜାଣିବାର ସୁଯୋଗ ମିଳିଥିଲା। ବାଜପେୟୀଙ୍କର ଯେଉଁ କଥାଟି ସବୁଠୁ ବେଶୀ ମୋତେ ପ୍ରଭାବିତ କରିଛି, ତାହା ହେଲା ଜଣେ ରାଜନେତା ହିସାବରେ ତାଙ୍କର ଜନସମାବେଶକୁ ଉଦ୍ବୋଧନ ଦେବାର ଶୈଳୀ। ସେ ଜଣେ ସୁବକ୍ତା ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଅନେକ ବକ୍ତା ମଧ୍ୟ ଆମର ଭଲ ଭଲ ବକ୍ତା ଅଛନ୍ତି, କିନ୍ତୁ ବାଜପେୟୀଙ୍କୁ ଯେତେବେଳେ ଆମେ ସମସ୍ତେ ଶୁଣିବାକୁ ଚାହୁଁ, ମୁଁ ଲକ୍ଷ୍ୟ କରିଛି ହଜାର ହଜାର ଲୋକ ସଦାବେଳେ ବାଜପେୟୀଙ୍କୁ ଶୁଣିବା ପାଇଁ ସଦାବେଳେ ଅପେକ୍ଷା କରି ରହିଥାନ୍ତି। ସବୁ ସଭାରେ ବାଜପେୟୀଙ୍କ ପରେ କେହି କହିବା ପାଇଁ ସାହସ କରନ୍ତି ନାହିଁ କି ନିରାପଦ ମନେ କରନ୍ତି ନାହିଁ। ପ୍ରତି ଆମର ବିଜେପିରେ ସେତେବେଳେ ପ୍ରତ୍ୟେକ ସଭାରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଗୋଟିଏ ଶେଷ ବକ୍ତବ୍ୟ ଥାଏ, ତାକୁ ସମାରୋପ ବୋଲି କୁହାଯାଏ। ଏ ସମାରୋପର ଦାୟିତ୍ୱ ସଦାବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ଦିଆଯାଇଥାଏ, କାରଣ ବାଜପେୟୀ କହିଦେଲା ପରେ ଆଉ କାହାର ବକ୍ତବ୍ୟର କୌଣସି ମୂଲ୍ୟ ରହିବନି, ସବୁ ପାଣିଚିଆ ହେଇଯିବ। ତେଣୁ ଜଣେ କେତେ ପ୍ରଭାବଶାଳୀ ହେଇଥିଲେ ଏଇଭଳି ଢଙ୍ଗରେ।
ଯେତେବେଳେ ଆପଣ ବାଜପେୟୀ ସେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଏବଂ ଆପଣ ମଧ୍ୟ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଏକ ସମାବେଶ କରିଥିଲେ, ମନେ ପଡୁଥିବ ଆପଣଙ୍କୁ ସେଇ ଘଟଣା। ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଯଦି ଆପଣ କହିବେ ତାଙ୍କର ଅବଦାନ କ'ଣ ରହିଛି?
ଓଡ଼ିଶାରେ ମୁଁ ବାଜପେୟୀଙ୍କୁ ଯେତିକି ଜାଣିଛି, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଆମ ପାର୍ଟି ସେତେବେଳେ ଏତେ ବଡ଼ ପାର୍ଟି ହେଇନଥିଲା, କେନ୍ଦ୍ରରେ କ୍ଷମତାକୁ ଆସିବା କଥା ଚିନ୍ତା କରାଯାଇନଥିଲା। ଆମେ ସେ ସଂଗଠନକୁ ବଢ଼ିବା ପାଇଁ, ତିଆରି କରିବା ପାଇଁ ଚେଷ୍ଟା କରୁଥିଲୁ। ସେତେବେଳେ ଓଡ଼ିଶା ତାଙ୍କର ଆଗଧାଡ଼ିର ରାଜ୍ୟ ଭିତରେ ନଥିଲା, ତଥାପି ଆମେ ଚେଷ୍ଟା କରି ଏଠି ଗୋଟେ ଜାତୀୟ କାର୍ଯ୍ୟକାରିଣୀର ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଥିଲୁ। ସେହି ଅବସରରେ ସାରା ଭାରତର ସବୁ ତୁଙ୍ଗ ନେତାମାନେ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, କେନ୍ଦ୍ରୀୟ ନେତାମାନେ ଆସିଥିଲେ, ଯେଉଁ କ୍ୟାପିଟାଲ ପଡ଼ିଆ କଥା ଆପଣ କହୁଛନ୍ତି। କିନ୍ତୁ ବାଜପେୟୀଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଦରଦ, ତାର ପ୍ରମାଣ ମିଳିଥିଲା 1999ର ବାତ୍ୟା ପରେ। ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାରେ ଯେଉଁ ପ୍ରକାର ଅଭୂତପୂର୍ବ ବାତ୍ୟା, ଯେଉଁ ପ୍ରକାର ବିଭୀଷିକା ହେଲା, ଯେଭଳି ଭାବରେ ଲୋକମାନେ କ୍ଷତିଗ୍ରସ୍ତ ହେଲେ, ସେ ଓଡ଼ିଶାକୁ ଆସି ଓଡ଼ିଶାର ଏଇଭଳି କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ କେନ୍ଦ୍ରର ଯେଉଁ ସହାୟତାର ହାତ ବଢ଼ାଇଥିଲେ, ଆମେ ବର୍ତ୍ତମାନ ଜାଣିପାରୁନାହୁଁ। ବର୍ତ୍ତମାନ ତ ପ୍ରାୟ ନବୀନ ସରକାରଙ୍କର ଏଇ ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ସମସ୍ତଙ୍କର ଅଭ୍ୟାସରେ ପଡ଼ିଗଲାଣି। ଆମେ ଟଙ୍କିକିଆ ଚାଉଳ କଥା ହେଉ ବା 5 ଟଙ୍କିଆ ଡାଲମା କଥା ହେଉ, ସେତେବେଳେ ଆମର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଚାଉଳ ଆସୁଥିଲା, ସେ ଚାଉଳ ଅତି ଅଳ୍ପ ଅଳ୍ପ ମାନର, ଅଳ୍ପ କ୍ୱାଣ୍ଟିଟିର ଥିଲା। ବାଜପେୟୀ ବାରମ୍ବାର ଏଇ କ୍ଷତିଗ୍ରସ୍ତରେ ପ୍ରଭାବିତ ହୋଇ ଆମର ଚାଉଳ କୋଟାକୁ ବଢ଼େଇଥିଲେ, ଏଇଥିରୁ ଅନୁମାନ କରିପାରୁଥିବେ। କିନ୍ତୁ ତାପରେ
ଆଲୋଚନା କରିବି। ଆମ ସହିତ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜାଣିବାକୁ ଚାହିଁବୁ, ଆଜି ନିଶ୍ଚିତ ଭାବରେ ଏକ ଶକ୍ତ ଧକ୍କା ବିଜେପିକୁ, କାରଣ ସାରା ଦେଶ ଆଜି ଝୁରୁଛି ସେଭଳି ଜନନାୟକକୁ। ଯଦି ଆପଣ ଦେଖିବେ, ଯେତେବେଳେ ବାଜପେୟୀ ବିଜେପିର ଗୋଟେ ପରିଚୟ କହିଲେ ଭୁଲ ହେବନି ଏବଂ ବିଜେପି ଯଦି ଆଜି ଗ୍ରୋଥ ହେଇଛି ତାହେଲେ ବାଜପେୟୀଙ୍କର କଣ୍ଟ୍ରିବ୍ୟୁସନ ଅଧିକ। ଏବଂ ଯଦି ଆପଣ ଦେଖିବେ ଆଞ୍ଚଳିକ ଦଳର ଯେଉଁଭଳି ଭାବରେ କୁହାଯାଏ ରିଜନାଲ ଆଲାଏନ୍ସର ସେ ଗୋଟେ ମାଇଲ ଖୁଣ୍ଟ ଥିଲେ, ବର୍ତ୍ତମାନ ଯଦି ଆପଣ ଦେଖିବେ ସେଇ ଟ୍ରେଣ୍ଡ ଆଗକୁ ବିଜେପିରେ ରହିବ କି ନା ବାଜପେୟୀଙ୍କର ଅଧୁରା ଦଳ ଉପରେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ବାଜପେୟୀ 22ଟି ଦଳକୁ ମିଶେଇକରି ଭାରତବର୍ଷର ଶାସନ କରିଥିଲେ। ସେ ସମୟରେ ସେ ବି ଗୋଟେ ଆବଶ୍ୟକତା ଥିଲା। ଆଜି ଭାରତୀୟ ଜନତା ପାର୍ଟି ଏକକ ଭାବରେ ତାର ସଂଖ୍ୟାଗରିଷ୍ଠତା ଥିଲେ ବି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଥିଲେ ବି, ସେ ଅନ୍ୟ କେତେକ ମିତ୍ର ଦଳଙ୍କୁ ସାଥିରେ ନେଇଛି।
ଯଦିଓ ନିଜର ସର୍ଭାଇଭାଲ ପାଇଁ ଆବଶ୍ୟକତା ନାହିଁ, କିନ୍ତୁ ତାପରେ ନେଇଛି। ଏଥିରୁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ସହଭାଗିତାରେ ଶାସନ କରିବାକୁ ଚାହୁଁଛି ବୋଲି ପ୍ରମାଣିତ ହେଉଛି। ଭାରତୀୟ ଜନତା ପାର୍ଟି ଉଭୟ ଆଞ୍ଚଳିକ ଦଳ ଏବଂ ରାଷ୍ଟ୍ରୀୟ ଦଳ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଏ। ଆଉ ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶ ଏ ନାରା ଦେଇଛନ୍ତି। ଅଟଳ ବିହାରୀ ବାଜପେୟୀ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେ ସମୟରେ ପାର୍ଲାମେଣ୍ଟରେ ବି କହିଥିଲେ ଯେ ସରକାରଙ୍କୁ ବିରୋଧୀ ଦଳଙ୍କ ସହଯୋଗ ନେଇକରି ପାର୍ଲାମେଣ୍ଟ ଚଳାଇବାକୁ ହେବ। ଆଉ ମୁଁ ଆଶ୍ୱସ୍ତ କରୁଛି ସରକାରଙ୍କୁ ଯେ ପ୍ରତ୍ୟେକ ଉଚିତ କାମରେ ଆମେ ଗଠନମୂଳକ ସହଯୋଗ ଦେବୁ। ଆଉ ବାଜପେୟୀ ବରାବର ଏ କଥା କରିଥିଲେ, ବିରୋଧୀ ଦଳରେ ଥାନ୍ତୁ ବା ସରକାରରେ ଥାନ୍ତୁ। ଠିକ ସେଇ ପଦାଙ୍କ ଅନୁସରଣ କରୁଛନ୍ତି ଆଜିର ନରେନ୍ଦ୍ର ମୋଦି, ସମସ୍ତଙ୍କ ସହଯୋଗ ନେବା ପାଇଁ ବରାବର ଉଦ୍ୟମ କରୁଛନ୍ତି।
କିନ୍ତୁ ଆପଣ ଯଦି ଦେଖିବେ, ସେତେବେଳେ ଯେମିତି ଦଳଗତ ନିର୍ବିଶେଷରେ ବାଜପେୟୀଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ଯେଉଁ ଆଲାଏନ୍ସ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଥିଲା, ଶିବସେନାକୁ ଛାଡ଼ିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ବି ସାଥ ଦେଲା ଏବଂ ଆଞ୍ଚଳିକ ଦଳଗୁଡ଼ିକ ଧୀରେ ଧୀରେ ସାଥ ଦେଲେ। ଦଳ ଅପେକ୍ଷା ବ୍ୟକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଆଜିକା ଟ୍ରେଣ୍ଡରେ ଏକଲା ଚାଲୁ, ଯାହାକି ଆମେ ଏକାକୀ ଚାଲିବା, ଏଇ ଟ୍ରେଣ୍ଡରେ ଚାଲିଛି ଏବେ ଦଳ।
ନା ନା ନା, ବାଜପେୟୀ ବି ସେତେବେଳେ ଏପରି ଏକକ ପ୍ରଶଂସାକୁ ପସନ୍ଦ କରୁନଥିଲେ। ବାଜପେୟୀ ପାର୍ଲାମେଣ୍ଟରେ ବି କହିଥିଲେ ଯେ ଅନେକ ଲୋକ କହୁଛନ୍ତି କି ବାଜପେୟୀ ବହୁତ ବଢିଆ କିନ୍ତୁ ପାର୍ଟି ଖରାପ। ମୁଁ ଏ ମତ ସହିତ ଏକମତ ନୁହେଁ। ଯେଉଁମାନେ ନିଜ ପାର୍ଟିକୁ ଭାଙ୍ଗିକିରି ସରକାରକୁ ଗଢ଼ିବାକୁ ଚେଷ୍ଟା କରୁଛନ୍ତି ଆଉ ନିଜକୁ ପାର୍ଟି ଠାରୁ ମହତ୍ୱପୂର୍ଣ୍ଣ ମନେ କରୁଛନ୍ତି, ମୁଁ ସେମାନଙ୍କୁ ଛୁଇଁବାକୁ ବି ପ୍ରସ୍ତୁତ ନୁହେଁ। ବାଜପେୟୀ ଏପରି ପ୍ରଶଂସା ବାକ୍ୟରେ ମୁଗ୍ଧ ହେଉନଥିଲେ। ଆଉ ଆଜି ବି ଏକଲା ଚଲୋ ନୀତି ନୁହେଁ, ସମସ୍ତଙ୍କୁ ନେଇକି ଚାଲିବା ପାଇଁ କରାଯାଉଛି। କିନ୍ତୁ ତା ମାନେ ନୁହେଁ ଯେ ପରାମର୍ଶଦାତାମାନେ ରାଷ୍ଟ୍ର ବିରୋଧୀ କାମ ବିଷୟରେ ପରାମର୍ଶ ଦେବେ ଆଉ ତାକୁ ଗ୍ରହଣ କରାଯିବ। ରାଷ୍ଟ୍ରର ହିତ ସର୍ବୋପରି, ରାଷ୍ଟ୍ର ହିତ ସହିତ ସାଲିସ କରିବା ପାଇଁ ନରେନ୍ଦ୍ର ମୋଦି ପ୍ରସ୍ତୁତ ନାହାନ୍ତି। ଏଇଟା ହେଉଛି ମୂଳ କଥା। ସେଇଟାକୁ ଅସହମତି ବୋଲି କୁହାଯାଇ ପାରିବନି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଲୋଚନାକୁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଓଡ଼ିଶାରେ ଯଦି ଡେଭଲପମେଣ୍ଟ ପାର୍ଟ ଦେଖିବା, ଏମ୍ସ ହସ୍ପିଟାଲ କୁହନ୍ତୁ, ପାରାଦୀପ ରିଫାଇନାରୀ କୁହନ୍ତୁ କିମ୍ବା ଇଷ୍ଟ କୋଷ୍ଟ ରେଲୱେ କ୍ଷେତ୍ରରେ କୁହନ୍ତୁ, ସେତେବେଳେ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ଯେହେତୁ ତାଙ୍କ ସ୍ୱପ୍ନ ହିଁ ଧୀରେ ଧୀରେ ସାକାର ହେଲା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ସେ ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ଏଇ କଥା ବି କହୁଥିଲେ। ଆପଣ ନିଜେ କାମ କରିଛନ୍ତି, କ'ଣ ସେ ପରାମର୍ଶ ଦିଅନ୍ତି, କେମିତି ଇମ୍ପ୍ଲିମେଣ୍ଟ ହୁଏ ସେତେବେଳେ?
ଓଡ଼ିଶା ପ୍ରତି ତାଙ୍କର ଦରଦ ଥିଲା। ଓଡ଼ିଶା ପ୍ରାଚୁର୍ଯ୍ୟତା ଭିତରେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ହେଇଛି, ୟାକୁ ସେ ଅନୁଭବ କରୁଥିଲେ ଏବଂ ତାର ବିକାଶ ପାଇଁ ସେ ଉଦ୍ୟମ କରୁଥିଲେ। ସେତେବେଳେ କେନ୍ଦ୍ର ସରକାରଙ୍କର ଆର୍ଥିକ ସମ୍ବଳ ଏତେ ଅଧିକ ନଥିଲା, ତା ସତ୍ତ୍ୱେ ଓଡ଼ିଶାର ବିକାଶରେ ଯେଉଁଗୁଡ଼ିକ ସହାୟକ ହେବ, ଯେଉଁଗୁଡ଼ିକ ଆପଣମାନେ ବର୍ତ୍ତମାନ କହିଲେ ତୈଳ ବିଶୋଧନଗାର ହେଉ, ସିଏ ଏମ୍ସ ହେଉ ବା ତାର ବିଭିନ୍ନ ଅନ୍ୟ ଯେଉଁ ସବୁ ଇଷ୍ଟ କୋଷ୍ଟର ହେଡ଼କ୍ୱାର୍ଟର ପାଇଁ ଅଧିକ ଅର୍ଥ, ରେଳପଥରେ ଅଧିକ ଅର୍ଥ ଏବଂ ଜାତୀୟ ରାଜପଥ ଓଡ଼ିଶାର ଯାହା ମାନ ଯେଉଁ ଜାତୀୟ ହାରରୁ ଆମେ ବହୁତ କମ୍ ପଛରେ ଥିଲୁ। ସେ ସରକାର ସମୟରେ ଆମ ଜାତୀୟ ହାରଠୁ ଆମେ ଅଧିକକୁ ଆସିଲୁ, ସମାନ ଅବସ୍ଥାକୁ ଆସିଲୁ ଏବଂ ବର୍ତ୍ତମାନ ଆମେ ଜାତୀୟ ହାରଠୁ ଅଧିକ ଅଛୁ ଜାତୀୟ ଯେଉଁ ଆମର ଜାତୀୟ ରାଜପଥରେ। ତେଣୁ ଗୋଟେ ବିକାଶର ଯେଉଁଟା ମୂଳ ଲକ୍ଷ୍ୟ, ଯେଉଁଟା କୁହାଯାଏ ଇନଫ୍ରାଷ୍ଟ୍ରକ୍ଚର ଯାହା କୁହାଯାଏ, ସେ ଭିତ୍ତିଭୂମି ଗଠନରେ ସେ ପ୍ରଥମ ତାର ସହାୟକ ହେଇଥିଲେ ଏବଂ ଓଡ଼ିଶାକୁ ବହୁତ ସହାୟକ କରିଛନ୍ତି ସେ ଅବସ୍ଥାରେ। ଆମ ଯେତେବେଳେ ବାତ୍ୟା ହେଇଥିଲା, ବାତ୍ୟା ପରେ ଆମର ଯେମିତି ଗୋଟେ ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, 1000 କୋଟି ଟଙ୍କାର ପ୍ୟାକେଜ ସାଙ୍ଗେ ସାଙ୍ଗେ ଦେବା ଏବଂ ଯେତେ ଘର ଭାଙ୍ଗି ଯାଇଛି ସବୁ ଘରକୁ ତିଆରି କରିବା ପାଇଁ ଆର୍ଥିକ ସହାୟତା କରିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ସାହାଯ୍ୟର ମୁକ୍ତ ହସ୍ତରେ ହାତ ଖୋଲିଦେବା କଥା ଯେଭଳି ଭାବରେ ହୁଏ ସେଭଳି ଭାବରେ ହେଇଥିଲା। ଏବଂ ସରକାର ମଧ୍ୟ, ରାଜ୍ୟ ସରକାର ସେତେବେଳେ ଖର୍ଚ୍ଚ କରିପାରିନଥିଲେ, ଏତେ ଅଧିକ ଅର୍ଥ, ଏତେ ଅଧିକ ସବୁ ଘର ତିଆରି ପାଇଁ ଆସିଥିଲା, ଆମର ସେଭଳି ପ୍ରଶାସନିକ ଭିତ୍ତିଭୂମି ଏତେ ସବଳ ନଥିଲା ଏସବୁକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ସେ ଓଡ଼ିଶା ପାଇଁ ଦରଦ ଥିଲେ ଏବଂ ଓଡ଼ିଶାର ସାହାଯ୍ୟ ବିକାଶ ଦିଗରେ ତାଙ୍କର ନିଶ୍ଚିତ ଭାବରେ ଭୂମିକା ନିଶ୍ଚିତ ଭାବରେ ସବୁଦିନ ପାଇଁ ଉଲ୍ଲେଖନୀୟ ରହିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଚିର ଓଡ଼ିଶା ସବୁଦିନ ପାଇଁ ତାଙ୍କୁ ସ୍ମରଣ ରଖିବ ଓଡ଼ିଶା ପାଇଁ ସେ ଯେଭଳି ଭାବରେ ଦରଦ ଥିଲେ। ଗୋଟେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ 4 ଜଣ ସଦସ୍ୟକୁ ସେ ନେଇଥିଲେ ଏବଂ ସେଇଟା ଆମର ସଂଖ୍ୟା ଦୃଷ୍ଟିରୁ ଆମେ ସେତେ କୌଣସି ଅନ୍ୟ ସରକାର ସମୟରେ ଆମେ ସେତିକି ପ୍ରତିନିଧିତ୍ୱର ସୁଯୋଗ ପାଇନୁ, ଯେଉଁଟାକି ତାଙ୍କ ସମୟରେ ଓଡ଼ିଶାକୁ ସିଏ ଅଧିକ ସୁଯୋଗ ଦେଇଥିଲେ, ଯେଉଁଟାକି ଓଡ଼ିଶାର ବିକାଶରେ ସହାୟକ ହେବ ବୋଲି। ତେଣୁ ସବୁ ଦୃଷ୍ଟିରୁ ଓଡ଼ିଶାକୁ ପ୍ରାଧାନ୍ୟ ଦେବା, ଓଡ଼ିଶାକୁ ଅନ୍ୟ ରାଜ୍ୟ ସହିତ ସମତୁଲ କରିବା ପାଇଁ ଯେଉଁ ମାନସିକତା, ସେ ମାନସିକତାର ସିଏ ନିଶ୍ଚିତ ଭାବରେ ଅଧିକାରୀ ଥିଲେ ଏବଂ ସେଇଟାକୁ ସିଏ ଖୋଲା ଭାବରେ ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରୁଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, କଥା ହେବି, ଜାଣିବାକୁ ଚାହିଁ ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ 13 ମାସର ଅଭିଜ୍ଞତା ଥିଲା, ଆପଣ ବି ସାଂସଦ ଭାବେ ପାର୍ଲାମେଣ୍ଟରେ ଥିଲେ ଏବଂ କାର୍ଯ୍ୟ କରିଥିଲେ, କିଛି ଏଭଳି ସ୍ମୃତି ଅଛି କି କୌଣସି କଥା ବା କୌଣସି ନିର୍ଦ୍ଦେଶ କିମ୍ବା କୌଣସି ପରାମର୍ଶ ଆପଣ ପାଇଥିଲେ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟରେ ବି ଲଗେଇଛନ୍ତି ସେତେବେଳେ, ଯଦିଓ ବିରୋଧୀ ଦଳରେ ଥିଲେ, କିନ୍ତୁ ଓଡ଼ିଶା ପ୍ରତି ଯଦି ଆମେ ସ୍ପେସିଫିକ୍ ଦେଖିବା, ତାହେଲେ ତାଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ?
13 ମାସର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ମୁଁ କଂଗ୍ରେସ ଦଳର ସାଂସଦ ଥିଲି। ଆମେ ମୋଟାମୋଟି ଭାବରେ ବିରୋଧୀ ଦଳରେ ଥିଲୁ। ସେତେବେଳର ରାଜନୀତି, ସେତେବେଳର ଅବସ୍ଥା ଖୁବ୍ ଭିନ୍ନ ଥିଲା ବର୍ତ୍ତମାନ ଅପେକ୍ଷା। ଏବଂ ବାଜପେୟୀଙ୍କ ସହିତ ମୋର ଯେଉଁ ବ୍ୟକ୍ତିଗତ ସମ୍ପର୍କ, ତାଙ୍କୁ ଯେତିକି ମୁଁ ଜାଣିଥିଲି, ମୁଁ ଅନ୍ୟ ଦଳରେ ଥିଲାବେଳେ ଜାଣିଥିଲି। ତେଣୁ ସେ ସମୟରେ ସେଭଳି କୌଣସି ସ୍ଥିତି ନାହିଁ। କିନ୍ତୁ ମୋଟାମୋଟି ଭାବରେ ସେଇ 13 ମାସର ଯେଉଁ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ଯେତେବେଳେ ସେ ଇସ୍ତଫା ଦେଇ ଚାଲିଗଲେ, ସେଇ ବକ୍ତବ୍ୟ ମଧ୍ୟ ଆଜି ସମସ୍ତେ ଦେଖୁଥିବେ, ଗଣମାଧ୍ୟମରେ ସମସ୍ତେ ତାକୁ ଉଦ୍ଧାର କରୁଛନ୍ତି। ଏବଂ ସଂଖ୍ୟା ଖେଳରେ କିଏ ଜିତୁ ବା ନ ଜିତୁ, ତାଙ୍କର ସବୁଠାରୁ ବଡ଼ କଥାଟି ହେଲା ଯେ ରାଜନୀତିରେ ମୂଲ୍ୟବୋଧକୁ କେବେ ଆମେ ଜଳାଞ୍ଜଳି ଦେବା ନାହିଁ ବା କେବେ ତାକୁ ସାଲିସ କରିବା ନାହିଁ। ଆମେ ଯେଉଁ କଥାଟି ବାରମ୍ବାର କହୁଛୁ, ଆପଣ ମଧ୍ୟ ଏଥିରେ ଉଲ୍ଲେଖ କରିଥିଲେ, ଗୋଟିଏ ମାଟି ବଡ଼ ନା ପାଟି ବଡ଼, ମାଟି ବଡ଼ ନା ପାଟି ବଡ଼ କଥା ସମସ୍ତେ କହନ୍ତି। ରାଜନୀତିରେ ଅନେକ ସମୟରେ ଭୋଟ ବ୍ୟାଙ୍କ ରାଜନୀତିରେ ଆମେ ଏତେ ପରିମାଣରେ ବ୍ୟସ୍ତ ହେଇଯାଉଛୁ, ସଦାବେଳେ ମାଟିଟା ଟିକେ ପଛକୁ ରହୁଛି ଏବଂ ପାର୍ଟି ଆଗକୁ ପଳେଇ ଆସୁଛି। କିନ୍ତୁ ବାଜପେୟୀଙ୍କ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ମାଟିର କଥା ଉଠିବ, ସେ ତାଙ୍କର ସବୁ ଦୁର୍ବଳତା ସତ୍ତ୍ୱେ ସେ ମାଟିକୁ ହିଁ ଅଗ୍ରାଧିକାର ଦେଉଥିଲେ। ଗୁଜୁରାଟ ସମ୍ପର୍କରେ କଥା, ରାଜଧର୍ମ କଥା ବର୍ତ୍ତମାନ ଆଲୋଚନା ହେଉଛି, ସମସ୍ତେ ସେଥିରେ ଏହାକୁ କେହି ଅନ୍ୟଥା ନେବେ ନାହିଁ। କିନ୍ତୁ ବାଜପେୟୀ ଆଜି କେତେଜଣ ଦଳର ନେତା ସାହସ କରିକି ନିଜ ଦଳର କର୍ମକର୍ତ୍ତାମାନଙ୍କୁ ମୂଲ୍ୟବୋଧ ବିରୁଦ୍ଧରେ କାମ କରୁଛନ୍ତି ବୋଲି ବା କାମ କରନାହିଁ ବୋଲି କହିପାରିବେ? ଇଏ ମୁଁ ଭାବୁଛି ଯଦି ବାଜପେୟୀଙ୍କ ଠାରୁ କିଛି ଶିଖିବାର ଅଛି, ନୂଆ ପିଢ଼ି ଏଇ କଥା ହିଁ ଶିଖିବା ଉଚିତ। ଓଡ଼ିଶା ସହିତ ତାଙ୍କର ସମ୍ପର୍କ, ଯେହେତୁ ଓଡ଼ିଶା ଗୋଟିଏ ଗରିବ ରାଜ୍ୟ, ଓଡ଼ିଶାରେ ଜଗନ୍ନାଥଙ୍କର ଧାମ, ପୁରୀ ସହିତ ତାଙ୍କର ମଧ୍ୟ ସମ୍ପର୍କ ଥିଲା ଏବଂ ସେ ଓଡ଼ିଶାକୁ ଭଲ ପାଉଥିଲେ। ବାତ୍ୟା ସମୟରେ ତାଙ୍କର ଯେଉଁ ପ୍ରକାର ଅନୁକମ୍ପା ତା ପ୍ରତିଫଳିତ ହେଇଛି ପରବର୍ତ୍ତୀ ସମୟରେ। କିନ୍ତୁ ମୋଟାମୋଟି ଭାବରେ ଓଡ଼ିଶାରେ ବିଜେଡ଼ି ଆଉ ବିଜେପି ମେଣ୍ଟକୁ ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ଯଦି କିଏ ବଜାୟ ରଖିଥିଲା, ନୂଆ କରି ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ ପଟ୍ଟନାୟକଙ୍କ ପଛରେ ଯଦି କିଏ ଛିଡ଼ା ହେଇଥିଲା, ତାହେଲେ ସେ ଅଟଳ ବିହାରୀ ବାଜପେୟୀ। ତେଣୁ ମୁଁ ଭାବୁଛି ବାଜପେୟୀ ଏବଂ ନବୀନ।
ଶ୍ରୀଯୁକ୍ତ ପଟ୍ଟନାୟକ, ନିଶ୍ଚିତ ଭାବରେ ଆଲୋଚନା କରିବା, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦି ଆପଣ ଦେଖିବେ ଜାତୀୟ ସ୍ତରର ଜଣେ ରାଜନେତା, ବକ୍ତା ଏବଂ ଗୋଟେ ବେଷ୍ଟ ଓରେଟର, ସବୁ ପରିଚୟ ଭିତରେ ମଧ୍ୟ ଅନେକ ନେତା ଆସନ୍ତି ଏବଂ ଯାଆନ୍ତି, କିନ୍ତୁ ବାଜପେୟୀ ଏଇଥିପାଇଁ ଶ୍ରେଷ୍ଠ, ତାଙ୍କୁ ଏଇଥିପାଇଁ ଭାରତ ରତ୍ନ କୁହାଯାଉଛି, କାରଣ ଆଞ୍ଚଳିକ ଦଳକୁ ମିଳିମିଶି ଆଗକୁ ଚାଲିବା ଏବଂ ଗୋଟେ ନୂଆ ଦିଶା ନେଇ ଚାଲିବା, ଏସବୁର ଉଦାହରଣ ସେ ଥିଲେ ପାର୍ଟି ପାଇଁ। ଯଦି ଆପଣ ଦେଖିବେ ରାଜ୍ୟରେ ଯଦି ଆପଣ ବିଜେଡ଼ିକୁ ଯଦି ସଞ୍ଜୀବନୀ ଦେଇଥିଲେ, ତାହେଲେ ବାଜପେୟୀଙ୍କ ନାଁ ପ୍ରଥମେ ଆସୁଛି। ନବୀନ ବାବୁଙ୍କ ସହ ବାଜପେୟୀଙ୍କ ସମ୍ପର୍କ, ସେତେବେଳେ ବିଜେଡି ଆଉ ବିଜେପି ମଧ୍ୟରେ ଯେଉଁ କୋଆଲିସନ୍ ହେଇଥିଲା, ମେଣ୍ଟ ହେଇଥିଲା, ସେଥିରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ ଏବଂ ପ୍ରମୋଦ ମହାଜନଙ୍କୁ ମଧ୍ୟ ପଠାଇଥିଲେ ଓଡ଼ିଶା। ତ ଯଦି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ 2000 ଯାହା 9ରେ ମେଣ୍ଟ ଭାଙ୍ଗିଲା, ଯଦି ବାଜପେୟୀ ଯଦି ଆକ୍ଟିଭ ପଲିଟିକ୍ସରେ ଥାନ୍ତେ, ହୁଏତ ଆଜି ସମ ଦୂରତା କଥା ଉଠିନଥାନ୍ତା, ସେଇ ମଧୁର ସମ୍ପର୍କ ଥାନ୍ତା, ଏଭଳି ବିଶ୍ୱାସ ଆସୁଛି।
ନାଇଁ, ମୁଁ ଭାବୁନି, କାରଣ ଏ ମେଣ୍ଟ ଯେଉଁ ଭାଙ୍ଗିଲା ଇଏ ବିଜେପି ଆଡ଼ୁ ଦୋଷ ନାହିଁ। ତେଣୁ ବାଜପେୟୀ ଥିଲେ ଭାଙ୍ଗିନାହାନ୍ତି, ଏପଟ ନାହିଁ। ଏଥିରେ ବିଜେଡି ଯେତେବେଳେ ତାର ଦୁର୍ଦିନ ପାରେଇଗଲା ବାଜପେୟୀଙ୍କ ସହାୟତାରେ, ସେତେବେଳେ ସେ ବିଶ୍ୱାସଘାତକତା କଲା। ତେଣୁ ବାଜପେୟୀ ଥିଲେ ବି ମେଣ୍ଟ ଭାଙ୍ଗିଥାନ୍ତା, ମୋତେ ଏପରି ଅନୁଭବ ହେଉଛି। କାରଣ ବିଜେଡି ତାର ନିହିତ ସ୍ୱାର୍ଥ ସାଧନ କରିବା ପାଇଁ ମେଣ୍ଟ ଭାଙ୍ଗିଲା, ନିଜ ଆଡ଼ୁ ମେଣ୍ଟ ଭାଙ୍ଗିଲା। ବିଜେପି ତରଫରୁ ଏଥିରେ କିଛି କରାଇନି, ବିଭିନ୍ନ ବାହାନା କରିକି ବିଜେଡି ତା ନିଜ ଆଡ଼ୁ ମେଣ୍ଟ ଭାଙ୍ଗିଦେଲା। ତେଣୁ ବାଜପେୟୀ ଥିଲେ ବି ମେଣ୍ଟ ଭାଙ୍ଗିଥାନ୍ତା, କିନ୍ତୁ ବିଜେଡି ବିଜେପି ଯଦି ମେଣ୍ଟ ହେଇକି ରହିଥାନ୍ତା ହୁଏତ ଓଡ଼ିଶାର ଉନ୍ନତି କରାଯାଇ ପାରିଥାନ୍ତା ଅଧିକ। ଆଉ ବାଜପେୟୀ ନିଜେ ବି ଓଡ଼ିଶାକୁ ବହୁତ ସହଯୋଗ କରିଛନ୍ତି। ସେହି ସମୟରେ ମହାବାତ୍ୟା ପରେ ବାଜପେୟୀଙ୍କର ଯେଉଁ ଅକାତରରେ ସାହାଯ୍ୟ, ତାହା ଅତୁଳନୀୟ, ଅସାଧାରଣ।
ଯଦି ଆପଣ ଦେଖିବେ ବିଶେଷ କରି ଏମ୍ସ ହସ୍ପିଟାଲ କୁହନ୍ତୁ, ବନ୍ୟା ବେଳେ ଯାହା ମହାବାତ୍ୟା ବେଳେ ମଧ୍ୟ ଯେଭଳି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା, ଇଷ୍ଟକୋଷ୍ଟ ରେଲୱେରେ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରିବା, ଏସବୁ ଅବଦାନ ନିଶ୍ଚିତ ଭାବରେ ରହିଛି।
ଇଷ୍ଟକୋଷ୍ଟ ରେଲୱେ ଆଉ IIT, IIM ଏସବୁ ତାଙ୍କର କଳ୍ପନା, ନଦୀ ସଂଯୋଗୀକରଣ କଳ୍ପନା ଥିଲା। ଆଦିବାସୀମାନଙ୍କର ଉନ୍ନତି ପାଇଁ ପ୍ରଥମ ଥର ପାଇଁ ବାଜପେୟୀ ସରକାର ଜଣେ ଆଦିବାସୀ ମନ୍ତ୍ରାଳୟ ଖୋଲିଲେ ଏବଂ ଓଡ଼ିଶାରୁ ଜୁଏଲ ଓରାମକୁ ଦେଲେ। ଏଥିରୁ ତାଙ୍କର ଓଡ଼ିଶା ପ୍ରତି ଏବଂ ଭାରତର ଆଦିବାସୀମାନଙ୍କ ପ୍ରତି ଯେଉଁ ସମବେଦନା, ଏଇଟା ପ୍ରମାଣିତ ହୁଏ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, କଥା ହେବା। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଦେଖିବେ ଅନେକ ଅବଦାନ ରହିଛି, ଏମ୍ସ କୁହନ୍ତୁ, ପାରାଦୀପ ରିଫାଇନାରୀ କୁହନ୍ତୁ, ମହାବାତ୍ୟା କୁହନ୍ତୁ, କିନ୍ତୁ ଓଡ଼ିଶା ମାଟିକୁ ବାଜପେୟୀଙ୍କ ସହ ଯଦି ଆମେ ଯୋଡ଼ିବା ତାହେଲେ ସୁଖ ଦୁଃଖରେ ସେ ସାଥ ଦେଇଥିଲେ, କିନ୍ତୁ ଏଇ ମାଟିର ଜଣେ ସାଂସଦଙ୍କ ଭୋଟରେ ମଧ୍ୟ ତାଙ୍କ ସରକାର ଟଳି ପଡ଼ିଥିଲା ସେତେବେଳେ। ସେଇ ଘଟଣା କେମିତି କହିବେ? ସେତେବେଳେ ଆପଣ ବି ଥିଲେ।
ନାଇଁ, ସେତେବେଳେ ସରକାରକୁ ବଞ୍ଚାଇବାକୁ ଚାହିଁଥିଲେ, ଗୋଟିଏ ଭୋଟ କ'ଣ ଅଧିକା ଭୋଟ ଆସିବାର କୌଣସି ଅସୁବିଧା ନଥିଲା। କିନ୍ତୁ ସେ ଚାହୁଁନଥିଲେ, ଯେଉଁ ମୂଲ୍ୟବୋଧ କଥା ଆଲୋଚନା କରିଥିଲେ ସୌମ୍ୟବାବୁ, ଏବଂ ମୂଲ୍ୟବୋଧ କଥା, ନୈତିକତା କଥା, ରାଜନୀତିର ଆବଶ୍ୟକତା ରହିଛି, ସେଇଟା ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଶାସନ ଅଧିକ ରହିବ ସେଥିପାଇଁ ସେ ବ୍ୟସ୍ତ ନଥିଲେ। କୌଣସି ପ୍ରକାର ଅନୈତିକ କାର୍ଯ୍ୟ କରି ସରକାରକୁ ବଞ୍ଚେଇ ରଖିବାର ଯେଉଁ ଲୋଭତା ଶକ୍ତି ସେଇଟାକୁ ତାଙ୍କ ପାଖରେ ନଥିଲା। ସେ କହୁଥିଲେ ନାହିଁ, ନୀତି ନିୟମ ଏବଂ ମୂଲ୍ୟବୋଧର ରାଜନୀତି କରିବା, ଏକୁ ଆମର ଅଧିକ କାହାଠୁ କିଣାବିକାର ରାଜନୀତି ଆମେ କରିବା ନାହିଁ। ଏବଂ ସେଇଥିପାଇଁ 13 ମାସରେ ସରକାର ଭାଙ୍ଗି ଯାଇଥିଲା। ଏବଂ ଯେଠି ଗିରିଧର ଗମାଙ୍ଗ, ଯିଏ ଓଡ଼ିଶାର କଂଗ୍ରେସର ସଂସଦ ଥିଲେ ଏବଂ ତତ୍କାଳୀନ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ସେ ଗୋଟେ ନୂଆ ଇତିହାସ କରିକିରି ମୁଖ୍ୟମନ୍ତ୍ରୀ ହିସାବରେ, ଯଦିଓ ଟେକ୍ନିକାଲି ସେ ସଂସଦ ସଦସ୍ୟ ହିସାବ ଦେଇନଥିଲେ, ସଂସଦର ସଦସ୍ୟ ଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀର ଏଠି ଶପଥ ନେଇସାରିଲା ପରେ ପ୍ରାୟ କେହି ଆଉ ସଂସଦ ସବୁ ଯାଆନ୍ତି ନାହିଁ କି ବିଧାନସଭାରେ ଯିଏ ଛାଡ଼ିକିରି କେନ୍ଦ୍ରରେ ଥାଆନ୍ତି ସେ ଆଉ ବିଧାନସଭା ଯୋଗ ଦିଅନ୍ତି ନାହିଁ। କିନ୍ତୁ ତାଙ୍କ ପାଖରେ ଏଇଟା ଗୋଟେ ଯେହେତୁ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଲା, ସେ ଗୋଟେ ତାକୁ ଯାଇକିରି ସରକାର ବିରୁଦ୍ଧରେ ଏବଂ ସେଇ ଗୋଟିଏ ଭୋଟରେ ସେ ସରକାର ଭାଙ୍ଗିଗଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ସମୟ ସରିଯାଉଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ କମେଣ୍ଟ ଜାଣିବାକୁ ଚାହିଁବି। ଆପଣ ବିଜେପିରେ କାମ କରିଛନ୍ତି, କଂଗ୍ରେସରେ ଥିଲେ ଏବଂ ଏବେ ବିଜେଡିରେ ଅଛନ୍ତି। ନିଶ୍ଚିତ ଭାବରେ ବାଜପେୟୀଙ୍କ ଆଦର୍ଶ ଗୋଟେ ପ୍ରେରଣା ହେବ।
ଏଥିରେ ସନ୍ଦେହ ନାହିଁ। ବାଜପେୟୀଙ୍କୁ ସମସ୍ତେ କାହିଁକି ଭଲ ପାଉଛନ୍ତି, ଆଜି କାହିଁକି ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ସବୁ ଦଳର ଲୋକମାନେ ଦେଉଛନ୍ତି। ବାଜପେୟୀଙ୍କର ସବୁଠାରୁ ବଡ଼ ଯାହାକୁ କହନ୍ତି ଅବଦାନ, ଭାରତୀୟ ଅବଦାନ ଭାରତୀୟ ରାଜନୀତି ପାଇଁ, ଭାରତୀୟ ରାଜନୀତିରେ ତାଙ୍କର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅବଦାନ ମୋ ବିଚାରରେ ସେ ବିଜେପି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ସମୟ ହୋଇଯାଉଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶେଷ କମେଣ୍ଟ ସଂକ୍ଷେପରେ ଜାଣିବାକୁ ଚାହିଁବି, ଦଳର ଆଗକୁ ଆଭିମୁଖ୍ୟ ନିଶ୍ଚିତ ଭାବରେ ସମାନ ରହିବ ଯାହା ବାଜପେୟୀଙ୍କ ଚିନ୍ତାଧାରା ଥିଲା?
ଜଣେ ଶ୍ରେଷ୍ଠ କବି, ଜଣେ ଦାର୍ଶନିକ, ଜଣେ ସାହିତ୍ୟିକ, ଜଣେ ଚମତ୍କାର ବାଗ୍ମୀ ବକ୍ତା ଏବଂ ମହାନ ରାଷ୍ଟ୍ରନାୟକ, ବିଶିଷ୍ଟ ସାମ୍ବାଦିକ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କେବେଳେ ଆଦର୍ଶ ସହିତ ସାଲିସ କରିନାହାନ୍ତି, ସିଦ୍ଧାନ୍ତକୁ ତରଳେଇ ନାହାନ୍ତି, କଠୋର ପରିସ୍ଥିତିର ସାମ୍ନା କରିଛନ୍ତି ଅଟଳ ସାହସ ସହିତ। ଏବଂ ଏହା ହିଁ ଭାରତୀୟ ଜନତା ପାର୍ଟିର ଆଦର୍ଶ, ଯାହା ଦୀନଦୟାଲ ଉପାଧ୍ୟାୟଙ୍କ ଦ୍ୱାରା ପ୍ରବର୍ତ୍ତିତ ଏକାତ୍ମ ମାନବବାଦ ଏବଂ ସାଂସ୍କୃତିକ ରାଷ୍ଟ୍ରବାଦ ଦ୍ୱାରା ଉଦ୍ଘୋଷିତ। ସେ ଆଦର୍ଶ ଆଜି ବି ଭାରତୀୟ ଜନତା ପାର୍ଟିର ଧ୍ୟେୟ ଅଛି ଏବଂ ଆଗାମୀ ଦିନରେ ବି ରହିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି କ୍ଷେତ୍ରରେ, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବାଜପେୟୀଙ୍କ ଅବଦାନ ନିଶ୍ଚିତ ଭାବରେ ଅତୁଟ ରହିଥିଲା। ସେ ଅଟଳ ଯେମିତି ଥିଲେ, ତାଙ୍କ କାମ ବି ଅଟଳ, ଆଉ ଓଡ଼ିଶାବାସୀଙ୍କ ପାଖରେ ଚିରଦିନ ସେ ଅମର ହୋଇ ବି ରହିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଷଡ଼ଙ୍ଗୀ, ବ୍ରଜକିଶୋର ତ୍ରିପାଠୀ, ଆଜିର ଷ୍ଟୁଡିଓ ଆଲୋଚନାରେ ସାମିଲ ହୋଇଥିବାରୁ। ଆଜି ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।